ଗତକାଲି ଦିନରେ ଅଗ୍ନିକାଣ୍ଡ ଘଟି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ପଲେଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଣିପଡ଼ା ଗ୍ରାମର ଶେଖ୍ ଜିଆଉଦ୍ଦିନଙ୍କ ଘରଟି ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। କେହି କିଛି ବୁଝିବା ପୂର୍ବରୁ ନିଆଁର ପ୍ରକୋପ ଏତେ ଥିଲା ଯେ ସବୁକିଛି ସରିଯାଇଥିଲା ଅଳ୍ପ କିଛି କ୍ଷଣକେ। ନିଜ ଜୀବନ ବଞ୍ଚାଇବା ଛଡ଼ା କିଛି ବି ବଞ୍ଚାଇ ଘର ବାହାରକୁ ଆଣିପାରିନଥିଲେ ପରିବାର ଲୋକେ। ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା ସ୍ୱଳ୍ପ ସମୟରେ। ଗତକାଲି ରାତିରେ ଏ ବିଷୟରେ ସ୍ଥାନୀୟ ଅଞ୍ଚଳରେ ଥିବା ଜିଲ୍ଲାର ଆଗଧାଡ଼ିର ସାମାଜିକ ଅନୁଷ୍ଠାନ ଗ୍ରାମୀଣ ବିକାଶ ଯୁବକ ସଂଘକୁ ଖବର ଦେଇଥିଲେ ସେ ଅନୁଷ୍ଠାନର ସଭ୍ୟ ଅମୟକାନ୍ତ ପରିଡ଼ା। ସଭାପତି ଆଶିଷ ଦାସ ଏବଂ ଉପସଭାପତି ନିର୍ମଳ ଭଦ୍ରଙ୍କ ହସ୍ତକ୍ଷେପ ପରେ ଆଜି ସକାଳୁ ଅନୁଷ୍ଠାନର ଏକ ଟିମ୍ ସହ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ କଣିପଡ଼ା ଗ୍ରାମରେ ପହଞ୍ଚି ବିପନ୍ନ ପରିବାରଙ୍କୁ ଭେଟି ଏକ ବାସନ ସେଟ୍, ପନିପରିବା ଏବଂ କିଛି ଦିନର ରାସନ ସଉଦା ସାହାଯ୍ୟ ଆକାରରେ ପ୍ରଦାନ କରିଛନ୍ତି। ଏହି ଟିମ୍ରେ ଅନୁଷ୍ଠାନର ସଭ୍ୟ ସ୍ଥିତିରଞ୍ଜନ ପାଢ଼ୀ, ଅମୟକାନ୍ତ ପରିଡ଼ା, ଅମିତ ଭଦ୍ର ଏବଂ ସମେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ବିପତ୍ତି ସମୟରେ ଗ୍ରାମୀଣ ବିକାଶ ଯୁବକ ସଂଘ ତତ୍କାଳୀନ ବିପନ୍ନଙ୍କ ନିକଟରେ ପହଞ୍ଚି ବେସାହାରା ପରିବାରକୁ ସାହାରା ଯୋଗାଇ ଦେଇଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସିତ ହୋଇପାରିଛି। ଏହି ବିପନ୍ନ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଗ୍ରାମୀଣ ବିକାଶ ଯୁବକ ସଂଘର ସହ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ ପ୍ରଶାସନ ନିକଟରେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ଥିତିରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଓମକାର ଟିଭି।